ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ ପକ୍ଷରୁ ରାଜ୍ୟର ରଙ୍ଗତୂଳୀ କଳାକାରଙ୍କ ବିଶାଳ ଶୋଭାଯାତ୍ରା ରାଜମହଲ ଛକରୁ ବାହାରି ବିଧାନସଭା ଅଭିମୁଖେ ଯାଇଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ରଙ୍ଗତୂଳୀ କଳାକାର ନାରାବାଜି ଦେଇ ବିଧାନସଭା ସମ୍ମୁଖରେ ପହଞ୍ଚି ନିଜର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୂଆ ପରିବହନ ନୀତି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ପ୍ରଚଳନ ଫଳରେ ଏମାନଙ୍କ ଜୀବିକା ସମ୍ପୂର୍ଣ୍ଣ ରୂପେ ଚାଲିଯାଇଛି। ଯାହାଫଳରେ ଏମାନେ ଏବେ ଭଲ ଦୁଇ ପଇସା ରୋଜଗାର କରିପାରୁନାହାନ୍ତି, ଯଦ୍ୱାରା ସେମାନଙ୍କ ପରିବାର ମଧ୍ୟ ଭଲରେ ପ୍ରତିପୋଷଣ ହୋଇପାରୁନାହିଁ।
ଯିବା ଆଜି ପରିଚୟଟା ଦିଅନ୍ତୁ। ଆଜି ନମ୍ବର
ରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ, ଅଲ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ।
ଆଜି ନମ୍ବର ଶେଷ ଦିନ, କ'ଣ କହିବେ, କ'ଣ ସରକାର?
କଥା ହେଉଛି ଯେ ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଗଣମାଧ୍ୟମ ଜାଣିଛନ୍ତି, ଆମେ ଏଠି ଆଜିକି 16 ଦିନ ହେଇଗଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବିରୋଧ କରିକି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହଁ, ନମ୍ବର ପ୍ଲେଟ୍ କାମକୁ ଯେଉଁ ଛଡ଼େଇକି ନେଇକି କର୍ପୋରେଟ୍କୁ ଦିଆଯାଇଛି, ତାକୁ ବିରୋଧ କରିକିରି ଆମେ ଏଠି ଧାରଣାରେ ଆଜିକୁ 16 ଦିନ ହେଲା ବସିଛୁ।
ତେଣୁ ଏହି ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ ସେମାନଙ୍କ ରୋଜଗାର ଫେରାଇ ଦେବା, ରାଜ୍ୟର ସମସ୍ତ ରଙ୍ଗତୁଳି କଳାକାରଙ୍କୁ ଚିହ୍ନଟ କରି ପରିଚୟ ପ୍ରଦାନ କରିବା, ସାମାଜିକ ସୁରକ୍ଷା ଯୋଗାଇ ଦେବା, ସ୍ୱତନ୍ତ୍ର ରଙ୍ଗତୁଳି କଲ୍ୟାଣ ବୋର୍ଡ ଗଠନ କରିବା, ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ହେଉଥିବା ପେଣ୍ଟିଂ ଏବଂ ସାଇନବୋର୍ଡ କାମକୁ ଠିକାଦାର ପ୍ରତିବଦଳରେ ସିଧାସଳଖ ପେଣ୍ଟିଂ ଆର୍ଟିଷ୍ଟମାନଙ୍କୁ ଦେବା ଆଦି 11 ଦଫା ଦାବିପତ୍ର ମହାମହିମ ରାଜ୍ୟପାଳ, ମାନ୍ୟବର କଳା ଓ ସଂସ୍କୃତି ମନ୍ତ୍ରୀ, ମାନ୍ୟବର ଶ୍ରମ ମନ୍ତ୍ରୀ ଓ ମାନନୀୟ ପରିବହନ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। Bureau report, Odia news.
Press the subscribe button to stay updated.